ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ଯୋଡ଼ ହସ୍ତେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ମହାରଥୀଙ୍କର ମହା ଡାଇଲଗ, ଶାରଦା ପୁଣି କ୍ୟାଚ୍ ଆଉଟ୍, ଗୁପ୍ତ ଭୋଟକୁ ନେଇ ହଟ୍ଟଗୋଳ, ରୋଗୀ ବୋହୁଛନ୍ତି ନିଜ ସାଲାଇନ୍। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ପ୍ରଥମରୁ ସିଧାସଳଖ ପିପିଲି ଚାଲନ୍ତୁ, ସେଠିକା ପଦ୍ମ ପୋଖରୀର ହାଲତ କେମିତି ଅଛି ଟିକେ ଦେଖିବା। ବାସ୍, ପିପିଲି ପାୱାର ଦୃଶ୍ୟମାନ ହେଲେଣି ପହିଲୁ ମନ୍ତ୍ରୀ ପ୍ରଦୀପ ମହାରଥୀ ମହୋଦୟ। ସାର୍ ଭୋଟ ଦେଲେଣି, ଆପଣ ଟିକେ ଅପେକ୍ଷା କରନ୍ତୁ। ହେଁ, ଏଠି ବି ମୁଣ୍ଡିଆ ବୁଥ ଭିତରେ। ଆଜ୍ଞା ଶୁଣନ୍ତୁ, ନେତା ସବୁବେଳେ ନମସ୍ୟ। ବୁଥ କ'ଣ, ବାହାର କ'ଣ, ଭିତର କ'ଣ? ଦର୍ଶକ ବନ୍ଧୁ, ବୁଥ ବାହାରେ ବି ମୁଣ୍ଡିଆ ଦେଖନ୍ତୁ। ଛାଡ଼ନ୍ତୁ, ଆମେ ତ ପଦ୍ମ ପୋଖରୀର ହାଲତ ଦେଖିବାକୁ ଆଇଥିଲେ, ଏଠି ମହାରଥୀଙ୍କର ଷ୍ଟାଇଲ ଦେଖି ନାଗୁଛି ପଦ୍ମ ପୋଖରୀ ଶୁଖିଲା ପଡ଼ିଲା ବୋଧେରେ।
ଷ୍ଟାଇଲ ଚୋଖା ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
ଆଜ୍ଞା, ପିପିଲିରେ ପଦ୍ମ ପୋଖରୀ ଶୁଖିଲା ପଡ଼ିଛି। ଆମେ ଏଥର ଷ୍ଟାଇଲିଶ ମହାରଥୀଙ୍କ ଶ୍ରୀମୁଖରୁ କିଛି ଶୁଣିବା। ଆଚ୍ଛା ସାର୍, ରାଜ୍ୟରେ ବର୍ତ୍ତମାନ ରାଜନୈତିକ ପାଣିପାଗ ଯାହା ଆପଣ ଦେଖୁଛନ୍ତି, ମାନେ ବହୁ ଜାଗାରେ ପଦ୍ମ ପୋଖରୀରେ ପାଣି ପଶିଛି, ସେ ବାବଦରେ କ'ଣ କହିବେ?
ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ।
ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ।
ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ।
ବିଶ୍ୱାସ କରନ୍ତୁ ଆଜ୍ଞା, ମହାରଥୀଙ୍କ ଉତ୍ତର ଶୁଣିକି ଆମ ଯୋଉ ଭାବନା ରାଜ୍ୟରେ ପୁରା ବୁଡି ବାଟିକିରି ଆଜ୍ଞା ପେଟେ ପାଣି ପିଇ ସାରିଲୁଣି। ଯାହା ହେଇଛି ଭଲ ହେଇଛି ମାନେ, ଆହେ ବିଜେପି ପୋଖରୀରେ ଯୋଉ ପାଣି ପଶିଛି ସେଇଟା କ'ଣ ଭଲ ହେଇଛି? ବାକି ରହିଲା ଯାହା ହବ ଭଲ ହବ ମାନେ, ବର୍ତ୍ତମାନ ଟ୍ରେଣ୍ଡ ଦେଖିଲେ ଆଗକୁ କ'ଣ ଭଲ ହବ କ'ଣ ନ ହବ ଆଜ୍ଞା କିଛି ବୁଝା ପଡୁନାହିଁ। ନାଇଁ, ଆମେ ବୁଝାବୁଝି କରିବାର କିଛି ନାହିଁ କି ଆମେ ଆପଣଙ୍କୁ ଆଜ୍ଞା କୌଣସି ଭାବରେ କନଫ୍ୟୁଜ କରୁନୁ। ମହାରଥୀ ଆଜ୍ଞା କ'ଣ କହୁଛନ୍ତି ତାକୁ ଶୁଣଉଛୁ, ଶୁଣନ୍ତୁ।
ପଦ୍ମ ପାଖୁଡ଼ାର 7ଟା ପାଖୁଡ଼ା, ଏଠି 6ଟା ପାଖୁଡ଼ା, କାରଣ ଏଟା 6ଟା ଜୋନରେ ରହୁଛି। 6 ପାଖୁଡ଼ାରେ ପଦ୍ମ ନଥାଏ।
6 ପାଖୁଡ଼ାରେ ପଦ୍ମ ହୁଏନି, ସେଥିପାଇଁ 7 ପାଖୁଡ଼ା ଦରକାର। ଇଏ ହେଉଛି ମହାରଥୀଙ୍କର ଯାତ୍ରା ଡାଇଲଗ। ଆପଣ ଟିକେ ଗହିରେଇକି ଭାବିଲେ କଥାଟାକୁ ଟିକେ ହାଲକେଇକିନା ବୁଝିବେ। ପିପିଲିରେ ସମୁଦାୟ 6ଟି ଜୋନରେ ବିଜେଡି ବାଜିମାତ କରିଛି, ସେଇ ଲାଗି ମହାରଥୀ ଏମିତିଆ ଡାଇଲଗ ମାରୁଛନ୍ତି।
ପଦ୍ମ ପାଖୁଡ଼ାର 7ଟା ପାଖୁଡ଼ା, ଏଠି 6ଟା ପାଖୁଡ଼ା, କାରଣ ଏଟା 6ଟା ଜୋନରେ ରହୁଛି। 6 ପାଖୁଡ଼ାରେ ପଦ୍ମ ନଥାଏ।
ମହାରଥୀଙ୍କ ଭାଗ୍ୟ ଭଲ, ପିପିଲିରେ 6ଟି ଜୋନ୍ ଅଛି। ଦୈବାତ ଯଦି 7 ଥାନ୍ତା କ'ଣ ହେଇଥାନ୍ତା କହିଲେ? ମହାରଥୀଙ୍କ ଭାଷାରେ ସେଠି ଜରୁର ପଦ୍ମ ଫୁଟିଥାନ୍ତା କି ଆଉ ଲୋକେ କହୁଛନ୍ତି କେଜାଣି। ଆଜ୍ଞା, ଆପଣ ତ ସବୁ କଥା ଶୁଣିଲେ। ମହାରଥୀଙ୍କ ଆଜିର ଚେହେରା ଦେଖି ଆମର ଗୋଟେ କଥା ମନ ହେଉଛି କହିବାକୁ ଟିକେ ଆଜ୍ଞା, ଖଣ୍ଡଗିରି ଯାତ୍ରା ସରିଲାଣି, ଯଦି ଥାନ୍ତା ମହାରଥୀଙ୍କ ଯାତ୍ରା ମଞ୍ଚରେ ଯଦି ଛିଡ଼ା କରେଇ ଦେଇଥାନ୍ତେ, ଶକ୍ତି କପୁର ବାଟ କାଟିକି ଛୁ ଏକଦମ।
ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
ବନ୍ଧୁ, ଏସବୁ କଥା ତ ପରେ, କିନ୍ତୁ ଆପଣମାନେ ଯେତେବେଳେ ଆଇଲେ ଟିକେ ପାଟି ମିଠା କରିକି ଯିବେ ନାହିଁ ନା? ହଁ, ଏଇଠି ମହାରଥୀ ନିବାସ। ମଲା ବିଜେଡିର ଅନ୍ୟ କୋଉଠି 12 ବାଜିଲା 13 ବାଜିଲା, ଆମର ସେଥିରେ କ'ଣ ଅଛି ବା ସାର୍ଙ୍କର ସେଥିରେ କ'ଣ ଅଛି? ତାଙ୍କ ଏରିଆରେ ସାର୍ ଏବେ ବି ମହାରଥୀ। ଆଜ୍ଞା ଶୁଣନ୍ତୁ, ଆପଣ ଟିକେ ମିଠା ତାଙ୍କ ପାଖରେ ଖାଉଥାନ୍ତୁ, ଆମେ ତ ଡାଇବେଟିସ୍ ପାର୍ଟି, ଆମେ ଟିକେ ଆଗକୁ ଯାଇ କୋଉଠି ଦେଖିବା ଫ୍ୟୁଜ୍ର ଯଦି କଡ଼ା ତୀଖା କିଛି ଥିବ ତାକୁ ଟିକେ ଖାଇବା। ରହିଯାଆନ୍ତୁ, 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 ଫ୍ୟୁଜ୍ ଏଠେଇ ଗଦା। ନିରେଖି ଦେଖନ୍ତୁ ସୁଧୀଜନେ କ'ଣ କ'ଣ ସବୁ ଦୃଶ୍ୟମାନ ହେଲାଣି। ପୁଲିସ ବାବୁ ବସିକି ଟଙ୍କା ଗଣୁଛନ୍ତି, ତାଙ୍କ ପାଖରେ ଢକଲମ ବୋତଲ ଅଖା ଅବସ୍ଥାରେ ପୁଣି କ'ଣ କ'ଣ ସବୁ ପଶିକି ରହିଛି, ଲୋକ ଘେରିକି ରହିଛନ୍ତି। ଆପଣ କହିବେ ଡେଫିନେଟଲି ବୁଝା ପଇଲା କୋଉ ଲାଞ୍ଚୁଆ ପୁଲିସ ବାବୁ ବୋଧେ ଧରା ପଡ଼ିଛନ୍ତି। ଏ ନାଇଁ ହେ, ସେ ଦ୍ୱିଧାରେ ସେ ଦ୍ୱନ୍ଦ୍ୱରେ ରହନ୍ତୁନି। ଏହା ନିର୍ବାଚନ ବେଳ, ତେଣୁ ଏଠି ଯାହା ଖେଳ ଦେଖେଇବେ ଖାଲି ନେତା ଦେଖେଇବେ, ନେତା ହିଁ କେବଳ। ଆପଣ କହିବେ ବାଜେ କଥା ଗୁଡ଼ା କାହିଁ କହୁଛ, ଏଠି ତ ଖାଲି ପୁଲିସ ଆଉ ଜନତା, ନେତା କାହାନ୍ତି ଅଛନ୍ତି? ଦେଖନ୍ତୁ, ବାସ୍ ସେଇ ମାନେ ଆମ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଶାରଦା ଭାଇ। ଆରେ କି ଅବସ୍ଥା ୟାଙ୍କର, ଏଠି ଏତେ ଲୋକ ୟାଙ୍କୁ ଘେରିକି କିଆ ଠିଆ ହେଇଛନ୍ତି। ଆପଣ କହିବେ ବୋଧେ ଇଲେକ୍ସନ ପ୍ରଚାରରେ ଆଇଛନ୍ତି, ସେଇ ଲାଗି ଲୋକ ଘେରିଛନ୍ତି। ହେଲେ ଆଜ୍ଞା ଏଠି ଆଉ ଯାହା ସବୁ ଦୃଶ୍ୟମାନ ହେଉଛି ସେଗାରା ମାନେ ଢକଲମ ବୋତଲ, ଖଡ଼ଖଡ଼ିଆ ଟଙ୍କା, ଅଖା ଭର୍ତ୍ତି ମାଲେ, ଆଲୋ ମୋ ବୋଉ ବିଜେଡି ମାର୍କା ଛତା, ଆରେ ଏଗୁଡ଼ା ସବୁ କ'ଣ ଆଜ୍ଞା? ଏ ସବୁ କୁଆଡ଼େ ଏଠି ବଣ୍ଟା ହେବାକୁ ଆଇଥିଲା, ହେଲେ ବିରୋଧୀ ଲୋକେ ଧରି ପକେଇଲେ। ଆଉ ସେଇ ବିରୋଧୀ ବାଲା କହୁଛନ୍ତି ଏଗୁଡ଼ା କୁଆଡ଼େ ଶାରଦା ଭାଇ ବାଣ୍ଟିବାକୁ ଆଣିଥିଲେ।
ମାନେ ଟଙ୍କା ବାଣ୍ଟୁଛନ୍।
ଆମେ କାଲିଠୁ ଫଲୋ କରୁଛୁ ତାଙ୍କୁ।
ବିରୋଧୀ ଦଳଙ୍କୁ ପାରିହବନି।
ସେମାନେ ତ ଘର ରାଉରକେଲା।
ଆପଣଙ୍କ ମନେ ଥିବ, ଗଲା କିଛି ଦିନ ତଳେ ରାତିରେ ଭାଇ ଆମର କ'ଣ ଟିକେ ପଦାକୁ ବାହାରି ପଡ଼ିଲେ, ବିରୋଧୀ କହିଲେ ଭାଇ କୁଆଡ଼େ ଟଙ୍କା ବାଣ୍ଟିବାକୁ ଆଇଥିଲେ। ଆଜି ଦିନ ଦ୍ୱିପହରେ ବି ସମଦଶା।
କାଲିଠୁ ଏମାନେ ଟଙ୍କା ବାଣ୍ଟୁଛନ୍। ଆମେ କାଲିଠୁ ଫଲୋ କରୁଛୁ ତାଙ୍କୁ।
ତମେ ଯେମିତି କହୁଛ ଭାଇ ଆମର ଟଙ୍କା ଖଣି, ଆଉ କ'ଣ ଖାଲି ବାଣ୍ଟୁଥିବେ ଆଉ ସରୁନଥିବ।
ସେମାନେ ତ ଘର ରାଉରକେଲା, ସେ କ'ଣ ପାଇଁ ଆସିବେ ଏଠି?
ଆରେ ବାବୁ, ସିଏ କେବେ ମନ୍ତ୍ରୀ ଥିଲେ? ଏବେ ତ ନିରୋଳା ବିଧାୟକଟେ ବି ନାହାନ୍ତି। ଅବଶ୍ୟ ଭାଇଙ୍କର ଆମର ଟିକେ ବେଳା ଖରାପ ପଡୁଛି ଆଜ୍ଞା। ସୁର ଭାଇନା କହୁଛନ୍ତି ବିଜେଡି ବିଜେପି ପାଣି ଭଳିଆ ଟଙ୍କା ବାଣ୍ଟୁଛନ୍ତି, ହେଲେ ଧରା ପଡ଼ିଲା ବେଳକୁ ଖାଲି ଶାରଦା ଭାଇ। ହେଁ।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।
ନାଇଁ ଶାରଦା ଭାଇ, ଏ ଇଲେକ୍ସନଟା ଯାଉ, ଆପଣ ଟିକେ ଗ୍ରହ ପୂଜା କରିଦେବେ। ଲାଗୁଛି କୋଉ ଦୁଷ୍ଟ ଗ୍ରହର ପ୍ରଭାବ ପଡୁଛି। ଏ ଘଟଣାସ୍ଥଳକୁ ଉପଜିଲ୍ଲାପାଳ ମ୍ୟାଡାମ ଆସିଲେଣି। ଆଚ୍ଛା, ଭାଇ କ'ଣ କହିଲେ?
So I am coming down to Bargaon. ସେ ମୋତେ ଲିଫ୍ଟ ମାଗିଲେ। ସିଏ କ'ଣ ଏଜେଣ୍ଟ ଫର୍ମ ଦେବାର ଥିଲା। ସେ ମୋତେ କହିଲେ କି ଡ୍ରପ୍ କରିବି। ମୁଁ ଗାଡ଼ିରେ ଥିଲି ଆଜ୍ଞା। ତାପରେ ହଠାତ୍ ଦେଖିଲି ଆକୁ ଚାରି ପାଞ୍ଚ ପିଲା ଘେରିକି ତା ପକେଟରୁ କ'ଣ କାଢ଼ୁଛନ୍ତି।
ଓହୋ, ସିଏ ଜଷ୍ଟ ଆସୁଥିଲା ବେଳେ ବିଜେଡିର ଆଉ କିଛି ଭାଇମାନଙ୍କୁ ତାଙ୍କ ଗାଡ଼ିରେ ଲିଫ୍ଟ ଦେଇଥିଲେ। ସେ ଭାଇମାନେ ବି ଜଷ୍ଟ ଏଜେଣ୍ଟ ଫର୍ମ ବାଣ୍ଟିବାକୁ ଆଇଥିଲେ। ଇଏ କ'ଣ ଏମିତି କହିଲେଣି?
ଶୁଣନ୍ତୁ, ସବୁ ମିଛ କଥା। କାଲିଠୁ ଏମାନେ ଟଙ୍କା ବାଣ୍ଟୁଛନ୍। ଆମେ କାଲିଠୁ ଫଲୋ କରୁଛୁ ତାଙ୍କୁ। ସେମାନେ ତ ଘର ରାଉରକେଲା, ସେ କ'ଣ ପାଇଁ ଆସିବେ ଏଠି?
କାଲିଠୁ ଏମାନେ ଟଙ୍କା ବାଣ୍ଟୁଛନ୍ତି, ଏମାନଙ୍କ ଘର ତ ରାଉରକେଲା, କ'ଣ ପାଇଁ ଏମାନେ ଏଠିକି ଆସିଛନ୍ତି?
ସେମାନେ ତ ଘର ରାଉରକେଲା, ସେ କ'ଣ ପାଇଁ ଆସିବେ ଏଠି?
ଶାରଦା ବାବୁ ଏଜେଣ୍ଟ ଫର୍ମ ବାଣ୍ଟିବେ କି?
ତ ଶାରଦା ବାବୁ ଏଜେଣ୍ଟ ଫର୍ମ ବାଣ୍ଟିବେ କି?
ଇଏ ବି ସତ କଥା। ଶାରଦା ଭାଇଙ୍କ ଭଳିଆ ଭିଆଇପି ନେତା ଗାଁ ଗାଁ ବୁଲି ଏଜେଣ୍ଟ ଫର୍ମ ବାଣ୍ଟିବେ, କଥାଟା ବିଲକୁଲ ହଜମ ହଉନାହିଁ। ମ୍ୟାଡାମ ପଚାରିଲେ, ଆପଣଙ୍କ ଗାଁ ଏଠି ଅଛି କି?
ଆଜ୍ଞା।
ଆପଣଙ୍କର ଗାଁ ଏଠି ଅଛି କି?
ନାଇଁ।
ନାହିଁ।
ଭାଇ କହିଲେଣି ନା।
ଆପଣଙ୍କର ଗାଁ ଏଠି ଅଛି କି?
ନାଇଁ।
ନାହିଁ।
ଗାଡ଼ି ଫାଡ଼ି କଥା କ'ଣ ଉଠିଲାଣି ଗୋଟେ।
ଗାଡ଼ି ନଥିଲା।
ଗାଡ଼ି ସାର୍ ଅଛି, ବାଇକ୍ ଅଛି।
ଆକ୍ଚୁଆଲି ଏଇଠି ଥିଲା।
ଠକୁଛନ୍ତି ସବୁ, ସବୁ ମିଛ କଥା କହୁଛି।
ଆପଣ ଏଠି
ଭାଇ କହିଲେଣି ଗାଡ଼ି ଅଛି, ଠକୁଛନ୍ତି ସବୁ।
ଗାଡ଼ି ସାର୍ ଅଛି, ବାଇକ୍ ଅଛି।
ଏଇଠି ଥିଲା।
ଠକୁଛନ୍ତି ସବୁ, ସବୁ ମିଛ କଥା କହୁଛି।
ଆପଣ ଏଠି କ୍ୟାଣ୍ଡିଡେଟ୍ ଅଛନ୍ତି କି?
ଭାଇ, ଟିକେ ଦେଖି ଚାହିଁ କଥା କୁହ। ସେ କେତେ ବଡ଼ ନେତା, ତାଙ୍କୁ ତମେ ଠକୁଛନ୍ତି ବୋଲି କହିଦଉଛ ସିଧା ସିଧା। ନାଇଁ ଶାରଦା ଭାଇ, ଆପଣ ୟାଙ୍କୁ କିଛି କୁହନ୍ତୁନି, ଯାହା କହିବା କଥା ମ୍ୟାଡମକୁ କୁହନ୍ତୁ। ହଁ, ଇଂରେଜୀରେ ବୁଝେଇଲେଣି।
He is actually coming with the agent form to distribute here. So he just requested to drop Agent form for the ensuing election.
Distribute what?
So he is carrying the money with his pocket. So suddenly, madam, I was sitting in the car and I has dropped him and just
ଭାଇଙ୍କ କହିବା କଥା ହେଲା, ତାଙ୍କ ସାଙ୍ଗରେ ଗାଡ଼ିରେ ଆସୁଥିବା ଭାଇମାନେ ଏଜେଣ୍ଟ ଫର୍ମ ଆଣିଥିଲେ, ସେମାନଙ୍କ ପାଖରେ କିଛି ଟଙ୍କା ଥିଲା। ମ୍ୟାଡାମ ପୁଣି କହିଲେଣି, ଏଜେଣ୍ଟ ଫର୍ମ ପାଇଁ ଟଙ୍କା ବାଣ୍ଟିବା କ'ଣ ଦରକାର?
नहीं, पर एजेंट फॉर्म के साथ इनको कैश बांटने की क्या जरूरत है?
ଭାଇ କହିଲେଣି ନାଇଁ, ବାଣ୍ଟିବାକୁ ନୁହଁ, ଜଷ୍ଟ ଏମିତି ପକେଟରେ ଥିଲା।
कैश बांटने का नहीं, पॉकेट में था।
क्यों भाई, इतना पैसा कैश लेके क्यों चल रहे हैं?
ସେ ବି ଠିକ କଥା କହୁଛନ୍ତି। କେତେ ଟଙ୍କା କି? 11,000 ଟଙ୍କା ମାତ୍ର। ପଞ୍ଚାୟତ ଇଲେକ୍ସନରେ କୋଟି କୋଟି ଟଙ୍କା ପବନରେ ଉଠୁଥିଲା ବେଳେ ମାତ୍ର 11,000 ଟଙ୍କା ପକେଟ ମନି କି ସରି ହବ? ହଇଓ, ଏଗୁଡ଼ା କଥା ହେଲା?
कैश बांटने का नहीं, पॉकेट में था।
ଆଜ୍ଞା, ଏଡ଼େ ଏଡ଼େ ନେତା ଏତିକି ଟଙ୍କା ବାଣ୍ଟିବାକୁ ଆଇଥିବେ, ଇଏ ଗୋଟେ ହାସ୍ୟାସ୍ପଦ କଥା।
क्यों भाई, इतना पैसा कैश लेके क्यों चल रहे हैं? ଆପଣ ଜାଣିଛନ୍ତି ଏଠି ଏବେ କ୍ୟାଶ କ୍ୟାରି
ଆଜ୍ଞା, ଏ ବିରୋଧୀ ବାଲାଙ୍କୁ ପାରି ହବ ନାହିଁ, ଇମେଜଟାକୁ ଡିଗ୍ରେଡେଡ୍ କରିଦଉଛନ୍ତି।
କେମିତି କରି କ୍ୟାଶ?
ଛାଡ଼ନ୍ତୁ ଆଜ୍ଞା, ପୁଲିସ ଭାଇ ତ ତା କାମ କଲେଣି, ଆମେ ଅନ୍ୟତ୍ର ଯାଇକି ଆମ କାମ ଜାରି ରଖିବା।
ବାକି ବ୍ୟାଗ୍ ବି ଶୁଭୁଛି ଆପଣଙ୍କୁ।
ଜୟ ଜଗନ୍ନାଥ। ଭୁବନେଶ୍ୱରରୁ ରମେଶ ପାତ୍ର ହସ କଥା ପଠେଇଛନ୍ତି। ଥରେ ରାମବାବୁ ଆମର ହାତୀ ଉପରେ ବସିକି ସହର ପରିକ୍ରମାରେ ବାହାରିଲେ। ଯେମିତି ଛୁଆ ରାସ୍ତାରେ ଦେଖିଲେ ହସି ହସି ଗଡ଼ିଲେ। ଆଉ ରାମବାବୁ ରାଗିଗଲେ, କହିଲେ ହରେ ପାକ୍, ହସ କାଇଁ? ହାତୀ କେବେ ଜୀବନରେ ଦେଖିନା? ଚଗଲା ଚିଟୁଥିଲା, କହିଲା ନାଇଁ, ହାତୀ ଦେଖିଛୁ ଯେ, ହେଲେ ଗୋଟେ ହାତୀ ଉପରେ ଆଉ ଗୋଟେ ହାତୀ ବସିବା ଫାର୍ଷ୍ଟ ଟାଇମ୍ ଦେଖୁଛୁ, ଭାରି ବଢିଆ ଲାଗୁଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଦ୍ୱୟର ବିବାଦେ ତୃତୀୟସ୍ୟ ଲାଭ। ଆପଣ କହିବେ କାହା କଥା ଏମିତି ହଠାତ୍ କିନା ଆରମ୍ଭ କଲ? ପାଲା ପାଲା, ସେଇ ପାଲା ଆଜ୍ଞା, ମାନେ ପଞ୍ଚାୟତ ପାଲା ନୁହଁ, ରାଜନୀତି ପାଲା। ଏଠିକା ରାଜନୀତି ପାଲା ନୁହଁ, ତାମିଲନାଡୁ ରାଜନୀତି ପାଲା। ଭାଇ, ଜୟଲଳିତାଙ୍କ ପରଲୋକ ପରଠୁ ସେଠି କ'ଣ କମି ପାଲା ହେଉଛି? ଡେଲିକା ଡେଲି ଭଳିକି ଭଳି ପାଲା। ଲୋକେ ଭାବିଥିଲେ ଶଶିକଳା ତ ଭିତରକୁ ଗଲେ ଲୋକେ ଏଥର ପନିର ସୁଆଦ ଟିକେ ଚାଖିବେ, ସିଏ ବି ହେଲା ନାହିଁ। ତାପରେ ତ ଫୁଲ ଘାଣ୍ଟ, ଆଉ ଘାଣ୍ଟ ମାନେ ସାଂଘାତିକ। ଖାଲି ଦେଖନ୍ତୁ ଏଠି ନେତାମାନେ କେମିତି ବିଧାନସଭାକୁ ଘାଣ୍ଟି ପକାଉଛନ୍ତି। ଆପଣ ଭାବିବେ ଏ ଘାଣ୍ଟର କାରଣ କ'ଣ? ଗୁପ୍ତ ଭୋଟ ଆଜ୍ଞା। ମାନେ ଏଠି ପନିରସେଲଭମ ଗୋଷ୍ଠୀ ଆଉ ଡିଏମ୍କେ ସଦସ୍ୟମାନେ କହିଲେ ଗୃହରେ ଗୁପ୍ତ ଭୋଟ ହଉ। ହେଲେ ମାନ୍ୟବର ବାଚସ୍ପତି ମହୋଦୟ ଗୁପ୍ତ ଭୋଟ ପାଇଁ ମୋଟରୁ ହଁ ମାଇଲେ ନାହିଁ। ତାପରେ ତ ବାଚସ୍ପତିଙ୍କ ଅବସ୍ଥା ଦେଖନ୍ତୁ।
Ama ama ayo ama taranene tarananma ayo taranana tarananma.
ଇଆଡ଼ୁ ବାଚସ୍ପତିକୁ ଉଠେଇ ଦେଇ ତାଙ୍କ ଚୌକିରେ ଯାଇ କିଏ ଜଣେ ବସି ପଡ଼ିଲେ। ଆରେ କ'ଣ ଚାଲିଛି?
ଇଏ କୁଆଡ଼େ ଆମ ଗଣତନ୍ତ୍ରର ମନ୍ଦିର, ଗଣମାନଙ୍କର ପ୍ରତିନିଧି ହେଇକି ଯେଉଁମାନେ ମନ୍ଦିରକୁ ଯାଇଛନ୍ତି ସେ କେମିତି ନିଜ ଉପରେ ନିୟନ୍ତ୍ରଣ ରଖୁଛନ୍ତି ଆପଣମାନେ ଖାଲି ଦେଖନ୍ତୁ। କେହି ଗୋଟେ ନିଜ ନିୟନ୍ତ୍ରଣରେ ନାହାନ୍ତି, କାହା ନିୟନ୍ତ୍ରଣରେ ନାହାନ୍ତି, ସବୁ ଚାରି ଦୌଡ଼ି କଟା। ଆମେ ଖାଲି ଭାବୁଛୁ ଗୁପ୍ତ ଭୋଟ କିଆଁ ଲୋଡ଼ା ହେଲା। ଆରେ ବାବୁ, ଯିଏ ଯାହାକୁ ସମର୍ଥନ କରିବା କଥା ସିଧାସଳଖ କରନ୍ତୁ, ଅସୁବିଧା କ'ଣ? ଅବଶ୍ୟ ଆଜ୍ଞା ସିଏ ବି ଗୋଟେ ଅଡ଼ୁଆ କଥା ନା, ଗୁପ୍ତରେ ଯଦି ଭୋଟଟା ନ କରାଯିବ ଧରା ପଡ଼ିଯିବନି ମଣିଷ। ଆମ ଭିତରେ ବି କିଛି ଏପଟ ସେପଟ ଅଛନ୍ତି ନା, ମାନେ ପନିରଙ୍କ ପଟେ ବି ଅଛନ୍ତି, ପଲାନୀଙ୍କ ପଟେ ବି ଅଛନ୍ତି, ଦିଆଡୁଆ ଖେଳୁଥିବୁ, ଯାହା ପାଉଥିବୁ ବାନ୍ଧୁଥିବୁ। ଏଠି ଗୃହ କାର୍ଯ୍ୟ ଆରମ୍ଭ ହେଲା। ପଲାନୀ ସ୍ୱାମୀ ଆଜି ଗୃହରେ ଆସ୍ଥା ଭୋଟ ପ୍ରମାଣ ଦେବାକୁ ସ୍ଥିର ହୋଇଥିଲା। ହେଲେ ଡିଏମ୍କେ ସଦସ୍ୟମାନେ ଗୁପ୍ତ ଭୋଟକୁ ନେଇକି ଏମିତି ଅଡ଼ି ବସିଲେ, ଗୃହ ହୁଲସ୍ତୁଲ କରିଦେଲେ। ତାପରେ ତ ଗୃହ କାର୍ଯ୍ୟ ବନ୍ଦ। ଆଉ ଏମିତି ଅବସ୍ଥା ଦେଖି ବାଚସ୍ପତି ବି ପଳେଇଲେଣି। ଆପଣ ଖାଲି ମହାନ ଦୃଶ୍ୟକୁ ଦେଖନ୍ତୁ। ଆମେ ଭାବୁଥିଲୁ କେବଳ ଆମ ବିଧାନସଭାରେ ଏମିତି ହଙ୍ଗାମା ହୁଏ ନା, ଏ ଦୃଶ୍ୟ ଯତ୍ରତତ୍ର ସର୍ବତ୍ର ବିଦ୍ୟମାନ। ଆମର ତ ଯାହା ତାରା ଭାଇନା ଟିକେ ଭିଟାଭିଟି ମଝିରେ ମଝିରେ କରନ୍ତି ଚଡ଼ଚଡ଼ିକି, ଇଏ ତ ଏକକୁ ଆରେ କେବଳି ହଉ। ସତରେ ଭାଇ, ଆମେ ଖାଲି ଏ ହୋଲା ଦେଖି ଭାବୁଛୁ ଛୁଆ ବି ଏମିତିଆ ମାରପିଟ ହଉନଥିବେ ଯେମିତି ହଉଛନ୍ତି ଏମାନେ। ଏଠିକା ଡ୍ରାମା କେବେ ସରିବ ଆଜ୍ଞା? ଇଏ ନେତାମାନେ ରାଜ୍ୟର ଉନ୍ନତି କଥା କେବେ ବୁଝିବେ? ଏଇ କଥାଟି ମୁଣ୍ଡରେ ପଶୁନି। ଶେଷରେ ବନ୍ଧୁ ଏତିକି କହିବୁ, ବେଶୀ କହିଲେ ଗଣତନ୍ତ୍ରର ମନ୍ଦିରକୁ ଅପମାନ ହବ। ଜଗନ୍ନାଥ ମଙ୍ଗଳ କରନ୍ତୁ କହିକି ଆଗକୁ ଯିବା। ବିଶ୍ୱାସ କରନ୍ତୁ ଆଜ୍ଞା, ଯୁଆଡ଼େ ଦେଖିବେ ଚିନ୍ତା, କେବେ ଘର ଚିନ୍ତା, କେବେ ଚାକିରି ଚିନ୍ତା, ବେପାର ଚିନ୍ତା, ଛୁଆ ପିଲାଙ୍କ ଚିନ୍ତା। ସବୁଠୁ ବଡ଼ ଚିନ୍ତା ହେଇଛି ଏବେ ଦେହପା ଚିନ୍ତା ଆଜ୍ଞା। ଆଜିକାଲି ଦେହପା ଖରାପକୁ ପ୍ରାଇଭେଟ ଡାକ୍ତରଖାନା ହାବୁଡ଼ରେ ଯଦି ମଣିଷ ପଡ଼ିଗଲା ଥରେ, ଚିନ୍ତା ପୁରା ବଢ଼ିଗଲା। ଆପଣ କହିବେ ପ୍ରାଇଭେଟ ଆଡ଼େ କାହିଁ ଯାଉଛୁ କି, ESIC ଆସୁନ, ଚିନ୍ତାରୁ ମୁକ୍ତି। ଦେଖିବା ଟିକେ ଏ ହସ୍ପିଟାଲ ଗଲେ କେମିତି ଚିନ୍ତା ମୁକ୍ତି ଲୋକ ହୁଅନ୍ତି। ଆଲୋ ଆଲୋ, ଆସୁ ଆସୁ ଏ ମଉସା କିଏ ଜଣେ କାହାକୁ ରାଗିକି ପାଟି କଲେଣି, କ'ଣ କହୁଛନ୍ତି?
ଆମକୁ ଅନ୍ଧାରରେ ରଖାଯାଇଛି ଏପର୍ଯ୍ୟନ୍ତ।
ଆମକୁ ଅନ୍ଧାରରେ ରଖାଇଛି, କିଏ ଲାଇଟ୍ ସୁଇଚ୍ ଅଫ୍ କଲା? ଏ ସେମିତି କଥାବାର୍ତ୍ତା କରନ୍ତୁନି, ଶୁଣନ୍ତୁ।
ସିରିୟସ୍ ପେସେଣ୍ଟ ଆସିକି ଯଦି ଏଇ ଅବସ୍ଥା ହବ, ଏ ସାର୍ ଆମେ ଲେବର କାମ କରୁଛୁ, ଆମର ପ୍ରତି ମାସରେ ESI contribution.
କିଛି ଭାବନ୍ତୁନି ଆଜ୍ଞା, ଇଏ ହେଉଛି ଚିନ୍ତାରୁ ମୁକ୍ତିର ଫାଷ୍ଟ ଫେଜ୍, ବୁଝିଲେ? ଏବେ ଦ୍ୱିତୀୟ ଫେଜ୍କୁ ଚାଲନ୍ତୁ। ବାସ୍ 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 ବାସ୍। ଏ ଭାଇ, ତମ ହାତରେ ଛୁଞ୍ଚି ଫୋଡ଼ା ହେଇ ସାଲାଇନ୍ ଲାଗିଛି, ତମେ ପୁଣି ସାଲାଇନ୍ ଧରି ଧରି କୁଆଡ଼େ ଯାଉଛ? ଏଗୁଡ଼ା କ'ଣ କଥା ଏମିତି ତମେ କାହିଁ ହଉଛ? ୟାକୁ କହନ୍ତି ଆଜ୍ଞା ସେଲ୍ଫ ସର୍ଭିସ। ରୋଗୀ ନିଜ ସାଲାଇନ୍ ନିଜେ ଟେକି ଟେକିକି ନେଉଛନ୍ତି। ଆଉ ତମେ ସିଷ୍ଟରକୁ ଡାକିବ ନା, ଆଉ ନିଜେ ନେଇଯିବ।
କେହି ନର୍ସ ନାହାନ୍ତି କ'ଣ ସାଲାଇନ୍ ଲଗେଇ ଏକୁଟିଆ ଛାଡ଼ିଦେଲେ ଅପରେସନ ଥିଏଟର ପାଖକୁ?
ହଁ, ବୋଲିଲେ ଯେ ଅପରେସନ୍ ଥିଏଟର ଯିବା।
ଇଏ ଆମ ESIC hospital ସେବା। ରୋଗୀଙ୍କୁ ସାଲାଇନ୍ ଲାଗିଛି ଆଉ ରୋଗୀ ନିଜେ ସାଲାଇନ୍ ଧରି ଅପରେସନ ଥିଏଟରକୁ ଯାଉଛନ୍ତି। ୟା ଭିତରେ ଡାକ୍ତର ଅଛନ୍ତି ନା ନାଇଁ ବା? ସିଏ ବି ନାହାନ୍ତି ନା, ରୋଗୀ ନିଜେ ନିଜେ ଅପରେସନ ହେବେ, କିଏ ଜାଣି ଆଜ୍ଞା। ସେବା ଏତିକିରେ ସରିନି, ଟିକେ ହ୍ୱିଲ୍ ଚେୟାରର ଅବସ୍ଥା ଦେଖନ୍ତୁ। ଆଉ ଦେଖିବେ ନଇଁ ଯାଆନ୍ତୁ ଟିକେ, ମାନେ ଟିକେ ଖଟ ତଳ ଦେଖନ୍ତୁ। ଟୁଲ ଉପରେ ଇଟା, ଆରେ ଇଏ କି ବ୍ୟବସ୍ଥା ବନ୍ଧୁ? ଇଏ ବି ଏକଦମ ଚିନ୍ତାରୁ ମୁକ୍ତି ବ୍ୟବସ୍ଥା। ଖଟ ଅବସ୍ଥା ଖରାପ ହେଇ ଆଇଲାଣି, କାଳେ ଭାଙ୍ଗି ରୁଜିକି ଠୋକିନା ଗଳି ପଡ଼ିବ, ତେଣୁ ଟୁଲ ତଳୁ ଇଟା ଥୁଆ ହେଇକି ଢିରା ଦିଆହେଇଛି। ତେଣୁ ହେ ରୋଗୀଗଣ, ତମେ ୟା ଉପରେ ଏକଦମ ଚିନ୍ତାରୁ ମୁକ୍ତି ହେଇକି ଶୋଲୋ ଶୋଇଯା, ମୋଟେ ଗଳିବ ନାହିଁ ରାଣରେ। ଆଉ ଦେଖନ୍ତୁ ଏଠି ଲିଫ୍ଟ ଅଛି ଅଚଳ। ଆମେ ଯାହା ଭାବୁଛୁ ESIC ବାଲା ଆମର କ୍ୟାଚ୍ ଲାଇନ୍ ଯାହା ରଖିଛନ୍ତି ଚିନ୍ତାରୁ ମୁକ୍ତି, ଅକ୍ଷରେ ଅକ୍ଷରେ ତାକୁ ପାଳନ କରୁଛନ୍ତି। ଇଏ ଅନ୍ୟ କେଉଁ ଜାଗା ନୁହଁ, ରାଜଧାନୀ, ଆମ ରାଜଧାନୀ ESIC hospital. Hospital ବାବଦରେ ଆଉ ଶୁଣିବେ, ଇଏ ଭାଇ ଗୋଟେ ଶୁଣନ୍ତୁ।
ସାଧାରଣତଃ ଯେଉଁ ମା ଭଉଣୀଙ୍କ ପାଇଁ ଗୋଟେ ଟଏଲେଟ୍ ନାହିଁ, ଗୋଟେ ସାଧାରଣ ରୋଗୀ ପାଇଁ 300 ଗ୍ରାମ ଦିନକୁ ଦିଆହେଉଛି ଖାଦ୍ୟ। ପାଣି ୟା ଭିତରେ ମିଳିବ ଗୋଟେ ସାଧାରଣ ଆପଣ ପଳେଇ ଆସି ଗୋଟେ ପାଣି ପିଇଦେବେ, ତାର ବି କିଛି ନାହିଁ। ମେଡ଼ିସିନଟା ଆମକୁ କ୍ୱାଲିଟି ମେଡ଼ିସିନ ଦିଆଯାଉନି, ଯେଉଁଗୁଡ଼ାକି ସାଧାରଣତଃ ସିକ୍ୟୁରିଟି ବ୍ୟବସ୍ଥା ଯେଉଁଗୁଡ଼ା ଗୋଟେ ହସ୍ପିଟାଲରେ ରହିବା କଥା ତାର ବି କିଛି ନାହିଁ। ଆଙ୍କର ସିକ୍ୟୁରିଟି କେଉଁଠି ଖଟୁଛି, ଯାଇକି ରୋଷେଇ କରୁଛି ଆଙ୍କ ସିକ୍ୟୁରିଟି।
ଆଜ୍ଞା, ୟାଙ୍କ କଥା ଶୁଣିକି ଲାଗୁଛି ଏଠି ତ ଖାଲି ସମସ୍ୟା ହିଁ ସମସ୍ୟା। ଚିନ୍ତାରୁ ମୁକ୍ତି ଦଉନି ତ ପୁରା ଚିନ୍ତା ବଢ଼େଇ ଦଉଛି। ସେଇ ଯୋଗୁଁ ଏ ମହାଶୟ ବି ଏଠି ରାଗିକି ପାଟିତୁଣ୍ଡ କରୁଥିଲେ। ଆଜ୍ଞା, ସମସ୍ୟା ତ ଯାହା, ଟିକେ ଭିତର ପରିବେଶକୁ ଦେଖନ୍ତୁ। ଇଏ ରୁମ୍ରେ ପୁଣି ରୋଗୀଙ୍କ ଖାଇବା ରଖାଯାଏ, ଆମେ ଯାହା ଶୁଣିଲୁ। ନାଇଁ, ଏସବୁ ବାବଦେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟକୁ ପଚାରିବା, ଏକପାଖିଆ ହେଇଯିବ ନା। ଚାଲନ୍ତୁ ରୁହନ୍ତୁ, ପଚାରିବେ କ'ଣ, ସେ ଥିଲେ ତ ରୁମ୍ ତାଲା। ହଁ ଭାଇ, ଏମିତିଆ ଜାଗାରେ ବେଶୀ ସମୟ ରହିଲେ ବି ଅଡ଼ୁଆ ନା, କାଳେ କିଏ କମ୍ପ୍ଲେନ୍ କରିବାକୁ ଆସିବ, ଫସିବ। ହେଲେ ଆମେ ବି ଆଜ୍ଞା ଛାଡ଼ିବା ଲୋକ ନୁହଁ, ଆଜି ସିନା ସେ ନାହାନ୍ତି, କାଲି ତ ଆସିବେ, ପଚାରିବା। ଏଇ ମ୍ୟାଡମ୍ ଦିଶିଲେଣି। ମ୍ୟାଡମ୍, ହସ୍ପିଟାଲରେ ବହୁତ ପ୍ରକାର ସମସ୍ୟା ଅଛି, କ'ଣ କହିବେ ସେ ବାବଦରେ?
ସେମାନେ ବେଶ ସୁନ୍ଦର ଭାବରେ କାମ କରୁଛନ୍ତି, ସେଥିରେ କିଛି କହିବାର ନାହିଁ। ରେଦର ଲୋକ ଯେତେବେଳେ କଟକ ମେଡ଼ିକାଲ ଯାଉଛନ୍ତି, ବାଇଚାନ୍ସ କେଉଁଠି ଅସୁବିଧା ହେଇକିରି ସେମାନେ ବି ଆସି କହୁଛନ୍ତି, ମ୍ୟାଡ଼ାମ୍ ଆମେ ସେଠି ହଇରାଣ ହେଇଛୁ, ଆମର ଏଠି ରେଦର ଭଲ ବୋଲି।
ଆଚ୍ଛା, ହେଲେ ମ୍ୟାଡ଼ାମ, ଆମେ ଦେଖିଲୁ ଏଠି ରୋଗୀଙ୍କ ବେଡ୍ ତଳେ ଇଟା ଢିରା ଦିଆହେଇଛି।
ପେସେଣ୍ଟ
5-7ଟା ଇଟା ଉପରେ ବେଡ୍ ଅଛି।
ଗୋଟେ ସାଇଡ୍ ଗୋଡ଼ ପାଖରେ ଅଛି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଦେଖେଇଦେବି ନିଜେ।
ନା।
ଆଉ
ସେ ଦେଖିନାହାନ୍ତି। ଭଲ ହେଇଛି। ଇଏ ଆମ ESIC ସେବା, କର୍ମଚାରୀଙ୍କଠୁ ଏ ସେବା ବାବଦରେ ଟଙ୍କା ନିଆ ହୁଏ, ହେଲେ ସେବା କେମିତି ମିଳୁଛି ଆପଣମାନେ ଦେଖିଲେ।
ପଶୁ ପକ୍ଷୀଙ୍କୁ ମାଇଲେ ମା କଡ଼ା ଆଇନି ଅଛି, ମଣିଷ ଏଠି ମରୁଛି ଡେଲି ହେଇ ପୋକ ମାଛି। କେଡ଼େ ମହାନ ଆମରି ଦେଶ ମୋ ମା, ଆରେ କେଡ଼େ ମହାନ ଦେଶ, ଏଠି 100ରୁ 90 ବେଇମାନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଏ ମଣିଷ
ନାଇଁ ଭାଇ, ଆମର ଏଠି ସେବା ପାଇବାର ନାହିଁ, ନିଜେ ସାଲାଇନ୍ ନିଜେ ମୁଣ୍ଡେଇବାର ନାହିଁ, ଆମେ କେବଳ ନିଜ ମୁଣ୍ଡକୁ ନିଜ କାନ୍ଧରେ ବୋହିକିରି ଆଗକୁ ଚାଲିଯାଇକି ଗୋଟେ ବ୍ରେକ୍। ହସ କଥା ଅରଖପାଟଣା କଟକରୁ ସନ୍ଦୀପ ସାହୁ ପଠେଇଛନ୍ତି। ଥରେ ଶୁଭ ଲକି ପାଖକୁ ଯାଇ କହିଲା, ପ୍ଲିଜ୍ ଲକି, ହେଇ ଶୁଣ, ଏଇ ଭାଇ, ମୋତେ 200 ଟଙ୍କା ଦେଲୁ, ଭାରି ଅର୍ଜେଣ୍ଟ ଅଛି, 2 ମାସ ପରେ ଫେରେଇ ଦେବି। ଲକି କହିଲା, ଟଙ୍କାଟା ଏତେ ଅର୍ଜେଣ୍ଟ କ'ଣ ଦରକାର ପଡ଼ିଲା, ଟିକେ ମୋତେ କହ ଟିକେ। ଶୁଭ ଟିକେ ଗମ୍ଭୀର ହେଇଗଲା, କହିଲା, ନାଇଁ ସେ କ'ଣ ହେଇଛି କହିଲୁ, 2 ମାସ ତଳେ ତୋଠୁ 200 ଟଙ୍କା ଧାର ନେଇଥିଲି, ଏଯାଏ ଫେରେଇ ପାରିନି, ତୁ ଗୋଟେ ଖରାପ ଭାବୁଥିବୁ ମୋତେ, ମୁଁ ଭାବୁଛି ସେ ପଇସା ନେଇକି ତୋ ଧାରଟା ସୁଝିଦେବି। ହେଁ, ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସେଇ ପଞ୍ଚାୟତ ଭୋଟ କଥା ଆଜ୍ଞା, ଗୋଟି ଗୋଟି କରି 5ଟା ପର୍ଯ୍ୟାୟ ପଞ୍ଚାୟତ ଭୋଟ ସରିଗଲା। ଖୁସିର କଥା କ'ଣ କହିଲେ, ଏଥର 70%ରୁ ଅଧିକ ମତଦାନ ହେଇଛି। ଭାରତୀୟ ଗଣତନ୍ତ୍ର ପାଇଁ ୟାଠୁ ବଡ଼ ଖୁସି ଖବର ଆଉ କିଛି ନାହିଁ। ସେଇଥିପାଇଁ ଆମ ଭୋଟର ଭାଇମାନେ ନିଶ୍ଚିତ ଭାବେ ପ୍ରଶଂସାର ଯୋଗ୍ୟ। ଜଣେ ଜଣେ ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବରେ ଆପଣମାନେ ନିଜ ମତଦାନର ଅଧିକାର ସାବ୍ୟସ୍ତ କରିଛନ୍ତି ବନ୍ଧୁ, ଆପଣମାନଙ୍କୁ ଧନ୍ୟବାଦ। ହେଲେ ଏ ବହୁଳ ମତଦାନ ପଛରେ ଆହୁରି ଅନେକଙ୍କ ନିରବଚ୍ଛିନ୍ନ ଅବଦାନ ରହିଛି ବନ୍ଧୁ। କିଏ ସେମାନେ ଜାଣିବାକୁ ଯିବାକୁ ପଡ଼ିବ ମାଓ ପ୍ରଭାବିତ ଅଞ୍ଚଳ। ଦେଖନ୍ତୁ, ଏଠି ମାଓବାଦୀଙ୍କ ପୋଷ୍ଟର ଲଗା ହେଇଛି, ଭୋଟ ନ ଦେବାକୁ ମାଓବାଦୀମାନେ କଡ଼ା ଚେତାବନୀ ଦେଇଛନ୍ତି। ହେଲେ ଲୋକ ଏଠି ଧାଡ଼ି ବାନ୍ଧିକି ଠିଆ ହେଇକି ଭୋଟ ଦେଉଛନ୍ତି, କେମିତି ସମ୍ଭବ? ଏଇମାନଙ୍କ ଯୋଗୁଁ ଆଜ୍ଞା ସବୁ ଦୁଃସାଧ୍ୟ ସାଧ୍ୟ ହେଇପାରିଛି। ଭାଇମାନଙ୍କୁ ଦେଖନ୍ତୁ, ହାତରେ ବନ୍ଧୁକ ଧରି ବଣ ପାହାଡ଼ ଜଙ୍ଗଲ ସବୁଆଡ଼େ ପଇଁତରା ମାରୁଛନ୍ତି। କାନ୍ଧରେ ଅଛି ଆମ ଗଣତନ୍ତ୍ରର ସୁରକ୍ଷାର ଗୁରୁ ଦାୟିତ୍ୱ। ପାଦ ପାଦକେ ଜୀବନ ପ୍ରତି ୟାଙ୍କର ବିପଦ ରହିଛି ବନ୍ଧୁ, ହେଲେ ନିଜ ଜୀବନକୁ ଖାତିର ନ କରି ସେମାନେ ଜଗିଛନ୍ତି ଆମ ଗଣତନ୍ତ୍ରକୁ, ଭୋଟରମାନଙ୍କୁ ନିର୍ଭୟରେ ଭୋଟ ଦେବାକୁ ସୃଷ୍ଟି କରିଛନ୍ତି ଗୋଟେ ପରିବେଶ। ଏତିକିରେ ଆଜ୍ଞା ଫୁଲଷ୍ଟପ୍ ମାରିଲେ ହେବ ନାହିଁ, ଏଇ ଦୃଶ୍ୟ ଦେଖିବାକୁ ପଡ଼ିବ। ଏ ଭାଇମାନେ ଖାଲି ଚଟାଣ ଉପରେ ବସି କାମରେ ଲାଗି ପଡ଼ିଛନ୍ତି, ନିଜ ନିଜ କାମ ବାଣ୍ଟି ନେଉଛନ୍ତି। କିଏ ବାଲାଟ ଧରିଛି, କିଏ ବାକ୍ସ ଧରିଛି, କିଏ ଲଣ୍ଠନ ଧରିଛି। ଏତେ ବ୍ୟସ୍ତ ଆଜ୍ଞା ଏମାନେ, କେହି କାହା ମୁହଁକୁ ଦେଖିବାକୁ ସମୟ ନାହିଁ। ଏମାନଙ୍କ କାନ୍ଧରେ ବି ସେଇ ଗୁରୁ ଦାୟିତ୍ୱ, ଆମ ଗଣତନ୍ତ୍ରକୁ ସୁପରିଚାଳନାର ଗୁରୁ ଦାୟିତ୍ୱ। ଏମାନେ ହେଲେ ନିର୍ବାଚନ ଅଧିକାରୀ। ଭୋଟ ଦାନରେ ସହଯୋଗ କଲେ ମୃତ୍ୟୁଦଣ୍ଡ। ମାଓବାଦୀଙ୍କ ଏମିତିଆ ଚେତାବନୀ ପରେ ବି ଡରି ନାହାନ୍ତି, ଭୋଟ ଦାନ ସୁଚାରୁ ଢଙ୍ଗରେ ପରିଚାଳନା କରିଛନ୍ତି। ଆଉ ଯାହାର ଫଳ 70% ଭୋଟ।
ଜିତିଲୁ ଜିତି ଗଲୁ ରେ, ହାରିନୁ ଆମେ, ଜିତି ଗଲୁ ରେ। ହେ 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 ହେ।
ସନ୍ନି ଦୃଶ୍ୟ। ଚାଲନ୍ତୁ ଆଉ ଗୋଟେ ଏକଦମ ନିଆରା ମତଦାନ କେନ୍ଦ୍ରକୁ ଆପଣଙ୍କୁ ନେଇକି ଯିବୁ, ମୁକ୍ତାକାଶ ମତଦାନ କେନ୍ଦ୍ର। ଦେଖନ୍ତୁ, ପୁଲିଂ ପାର୍ଟି ବସିଛନ୍ତି, ଭୋଟ ଚାଲିଛି, ଲୋକେ ଭୋଟ ଦଉଛନ୍ତି, ହେଲେ ସବୁ ଚାଲିଛି ଖୋଲା ଆକାଶ ତଳେ। ଦୃଶ୍ୟ ହେଉଛି ମାଓ ପ୍ରବଣ ବୈପାରିଗୁଡ଼ା ଅଞ୍ଚଳର।
ଜିତି ଗଲୁ ରେ, ଜିତିଲୁ ଜିତି ଗଲୁ ରେ।
କଥା କ'ଣ କହିଲେ, ଭୋଟରଙ୍କ ସଂଖ୍ୟାକୁ ଦେଖି ଏଠି ସିନା କାଗଜ କଲମରେ ବୁଥ୍ ହେଇଗଲା, ହେଲେ ସ୍କୁଲ ଘର ନାହିଁ। ଏଠିକି ଆସିଥିବା ମତଦାନ ଅଧିକାରୀମାନେ ପଛଘୁଞ୍ଚା ନ ଦେଇ ଏମିତି ଗୋଟେ ବିକଳ୍ପ ବ୍ୟବସ୍ଥା କଲେ, ମାନେ ଖୋଲା ଆକାଶ ତଳେ ମତଦାନ ବ୍ୟବସ୍ଥା। ଦେଖନ୍ତୁ ଆଜ୍ଞା, ଲୋକ ବି ବହୁତ ଖୁସିରେ ଭୋଟ ଦେଉଛନ୍ତି। ଇଏ ବି ମାଓବାଦୀ ଅଞ୍ଚଳ, କଡ଼ା ସୁରକ୍ଷା ତ ଦୂରର କଥା, ଏଠି ମୁଣ୍ଡ ଗୁଞ୍ଜିବାକୁ ଛପର ଟିକେ ବି ନାହିଁ। ତଥାପି ଏମିତି କିଛି କର୍ତ୍ତବ୍ୟନିଷ୍ଠ କର୍ମଚାରୀଙ୍କ ପାଇଁ ଲୋକ ନିଜ ମତଦାନ ଅଧିକାର ସାବ୍ୟସ୍ତ କରିପାରିଲେ। ଆକୁ କ'ଣ କହିବେ ଆପଣ? ନମସ୍କାର ଜଣେଇବେ, ଧନ୍ୟବାଦର ପାତ୍ର ଏମାନେ ନୁହନ୍ତି। ବ୍ୟବସ୍ଥାରେ ତ୍ରୁଟି ଦେଖେଇବା, ଆଙ୍ଗୁଠି ଦେଖେଇବା ଚିରାଚରିତ ଅଭ୍ୟାସ ଆମର ଆଜ୍ଞା। ହେଲେ ଯେଉଁମାନେ ତ୍ରୁଟିକି ଖାତିରି ନ କରି ପ୍ରତିକୂଳ ପରିସ୍ଥିତିରେ ବି ନିଜ କର୍ତ୍ତବ୍ୟକୁ କରୁଛନ୍ତି, ସେଇମାନେ କର୍ମବୀର। ଏମାନେ କର୍ମବୀର, ଏ ଭାଇମାନେ ପ୍ରମାଣ କରି ଦେଖିଛନ୍ତି ତାକୁ। ଖାଲି ମାଓବାଦୀ ଅଞ୍ଚଳ ନୁହେଁ ଆଜ୍ଞା, ସାରା ରାଜ୍ୟର ସୁରକ୍ଷାକର୍ମୀ, ମତଦାନ ଅଧିକାରୀମାନେ ଦିନ ରାତି ଏକାକାର କରି ନିର୍ବାଚନ ପରିଚାଳନା କରିଛନ୍ତି। ସେଥିପାଇଁ ସମଗ୍ର ନ୍ୟୁଜ୍ ଫ୍ୟୁଜ୍ ଟିମ୍ ତରଫରୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କର୍ତ୍ତବ୍ୟ ନ କରି ଠକିଛନ୍ତି, ନିର୍ବାଚନକୁ ଅବାଧ କରିବା ବଦଳରେ ବାଧକ ସାଜିଛନ୍ତି, ସେମାନେ ଟିକେ ନିଜକୁ ସମୀକ୍ଷା କରନ୍ତୁ, ଟିକେ ଲାଜ ଫାଜ ଆପଣଙ୍କୁ ଲାଗୁ। ହଁ, ଏବେ ବନ୍ଧୁ ଆପଣଙ୍କ ଚିଠି ବୁଲୁ ପଟ୍ଟନାୟକ ଘସିପୁରା କେଉଁଝରରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି, ରାଜଧାନୀ ପାଖ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ଭୋଟର ଭାଇମାନେ ଭଉଣୀମାନେ ଯେଉଁ ଭୋଟ ବର୍ଜନ କରିଥିଲେ, ସେ ଲେଖିଛନ୍ତି ଯେ ସେମିତି ବିଲକୁଲ କରିବା ଉଚିତ ନୁହେଁ, ଗଣତନ୍ତ୍ରରେ ଏଗୁଡ଼ା ସବୁ ଶୋଭା ପାଏ ନାହିଁ।
ଯେଉଁମାନେ ଭୋଟ ଦିଅନ୍ତି ନାହିଁ ସେମାନଙ୍କର ଦେଶ ସମ୍ପର୍କରେ, ଅଞ୍ଚଳ ସମ୍ପର୍କରେ, ସାମୂହିକ କାର୍ଯ୍ୟ ସମ୍ପର୍କରେ କହିବାର କୌଣସି ଅଧିକାର ନାହିଁ। 100ରୁ 100 ଭାଗ ସତ କଥା ଆପଣ କହିଛନ୍ତି। ଆମେ ଏଇ କାର୍ଯ୍ୟକ୍ରମରେ କିଛି ସମୟ ଆଗରୁ ଦେଖାଉଥିଲୁ ଯେ କିପରି ଭାବରେ ସୁରକ୍ଷାକର୍ମୀମାନେ, ଆମର ଯେଉଁମାନେ ପୁଲିଂ ଅଫିସର ମାନେ, ଯେଉଁମାନେ ସବୁ ଲାଗିଛନ୍ତି, ଏତେ ବଡ଼ ମେସିନାରୀ ଲାଗିଛି, ଏତେ କଷ୍ଟ କରି ପରିଶ୍ରମ କରିକି ଆମମାନଙ୍କ ପାଇଁ ସେମାନେ ଦିନ ରାତି ଏକାକାର କଲେ। ଆମେ ଆମର ଗଣତାନ୍ତ୍ରିକ ମତବାଦଟାକୁ ସାବ୍ୟସ୍ତ କରିବାନି? ଆପଣ ଯାହାକୁ ଭୋଟ ଦିଅନ୍ତୁ, ଯିଏ ଠିକ୍ ଅଛି ତାକୁ ଭୋଟ ଦିଅନ୍ତୁ, ସେମିତି କ'ଣ ହେବ? ଭୁଲ କଥା। ଏ ଚିଠି ଦେଇଛନ୍ତି ରମେଶ ସାହୁ, କୋଉଠୁ ଦେଇଛନ୍ତି ଲେଖିନାହାନ୍ତି, କିନ୍ତୁ ଲେଖିଛନ୍ତି ଯେ ତାଙ୍କର ଯେଉଁ ବନ୍ଧୁମାନେ ବାହାରେ ଅଛନ୍ତି ସେମାନେ ଭାରି ଭଲ ପାଉଛନ୍ତି ନ୍ୟୁଜ୍ ଫ୍ୟୁଜ୍କୁ ଏବଂ ସେ ଲେଖିଛନ୍ତି ଯେ ଦେଶ ସାରା ସବୁଆଡ଼େ ଯେଉଁଠି ଓଡ଼ିଆ ଅଛନ୍ତି ସେଇଠି ଆଦୃତ ହେଉଛି ନ୍ୟୁଜ୍ ଫ୍ୟୁଜ୍। ୟାର ପ୍ରଭାବ ଏପରି ବଢ଼ି ବଢ଼ି ଚାଲୁ। ୟାର ପ୍ରଭାବ କେବଳ ଏତିକି ଆଜ୍ଞା, ଯେଉଁମାନେ ଲୋକଙ୍କ ପାଇଁ, ନିଜ ପାଇଁ, ଅଞ୍ଚଳ ପାଇଁ, ଭଲ ମଣିଷ ପଣିଆ ପାଇଁ ଲଢ଼ୁଛନ୍ତି, ସେମାନଙ୍କ ପାଇଁ ନ୍ୟୁଜ୍ ଫ୍ୟୁଜ୍ ନିଶ୍ଚିତ ଭାବରେ ପ୍ରିୟ ହେବ। ଏଇଟା ତ ସ୍ୱତଃସିଦ୍ଧ କଥା। ଆପଣଙ୍କୁ ଧନ୍ୟବାଦ, ଆପଣ ଚିଠି ଲେଖିକି ଆମକୁ ଉତ୍ସାହିତ କରିଛନ୍ତି। କାନପୁର ଉତ୍ତରପ୍ରଦେଶରୁ ଲିପକ କୁମାର ସାହୁ ଦେଇଛନ୍ତି ଏବଂ ନିଶାପାନ ଉପରେ ଲେଖିଛନ୍ତି ଯେ ସବୁ କଥାରେ ଆମେ ଯେଉଁ ଅପ୍ରାପ୍ତ ବୟସ୍କ ଯୁବକମାନେ ନିକାଞ୍ଚନ ସ୍ଥାନରେ ଯେଉଁ ନିଶା ପାଣି କରୁଛନ୍ତି, ନିଶା ପ୍ରୀତି ତାଙ୍କର ବଢ଼ିଛି। ସେ କହିଛନ୍ତି ସବୁବେଳେ କେବଳ ବାପା ମାଆଙ୍କୁ ଆଙ୍ଗୁଠି ଦେଖାଇଲେ হয় ନାହିଁ। ସେ ଲେଖିଛନ୍ତି ଯେ ବାପାଟି, ଏବେକାର ବାପାଟି ହାତ ଗୋଡ଼ ବନ୍ଧା ଯାଇଥିବା ସବ୍ୟସାଚୀ, ମାନେ ଅର୍ଜୁନ, ଯାହାର କି ତୀର ଚଳେଇବାର କୌଣସି ପ୍ରକାରର ସାମର୍ଥ୍ୟ ନାହିଁ, ସେ କଥା ଲେଖିଛନ୍ତି ଏବଂ ଲେଖିଛନ୍ତି ଯେ ଏ ଘୃଣ୍ୟ କାର୍ଯ୍ୟ ପାଇଁ ପିଲାମାନଙ୍କର ବାପା ମାଆଙ୍କୁ ଦାୟୀ କରିବା ଉଚିତ ନୁହେଁ। ଆଜ୍ଞା, ଆପଣଙ୍କ କଥା ପାର୍ଟଲି ସତ, ପାର୍ଟଲି ଆମେ ମାନିବାକୁ ପ୍ରସ୍ତୁତ ନୁହଁ। ଏଇଥିପାଇଁ ସତ ଯେ ପିଲାଟି ବାହାରିକି ଚାଲିଗଲା ପରେ, ଟିକେ ପ୍ରାପ୍ତବୟସ୍କ ହେଇଗଲା ପରେ ବା ଟିକେ ବଡ଼ ହେଇଗଲା ପରେ ବାପା ମାଆଙ୍କର କଣ୍ଟ୍ରୋଲରେ ରହୁନାହିଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଏକଥା ମଧ୍ୟ କହିବାକୁ ପଡ଼ିବ, ସଂସ୍କାରିତ ଯେଉଁମାନେ କରିଛନ୍ତି ନିଜ ପିଲାମାନଙ୍କୁ ସେମାନେ ଏମିତି ହେବେ କି? ଆମେ କ'ଣ ତାଙ୍କ ଉପରେ ନଜର ରଖିଛୁ କି ଠିକ୍ ଭାବରେ? ତାର ଉଚ୍ଚାରଣ ଆଚରଣ ଉପରେ ଆମର ପ୍ରଭାବ ପଡ଼ିଛି କି? ଯଦି ପଡ଼ିନାହିଁ, ଆମକୁ ଦୋଷ ଦିଆଯିବା ଉଚିତ। ଆମ ଆଡ଼କୁ ବି ଆଙ୍ଗୁଠି ଉଠିବ ନିଶ୍ଚିତ ଭାବରେ। ସମସ୍ତଙ୍କର କାମ, ବାପା ମାଆଙ୍କର କାମ, ବନ୍ଧୁବାନ୍ଧବଙ୍କର କାମ, ସାହି ପଡ଼ିଶାଙ୍କର କାମ, ଯେଉଁମାନେ ଶିକ୍ଷକ ରହିଲେ ସେମାନଙ୍କର କାମ, ସମସ୍ତଙ୍କ ଏମାନଙ୍କୁ ଠିକ୍ ଭାବରେ ଆଗେଇ ନେବା ପାଇଁ। ଏବଂ ସବୁଥିରୁ ବଡ଼ କାମ ହେଉଛି ସେଇ ପିଲାମାନଙ୍କର, ସେମାନେ ବୁଝିବା ଦରକାର।